ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ରାଜବାଟୀଠାରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି ବିଜେଡି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିଲେ ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଧରାକୋଟ ବ୍ଲକ ବିଜେଡି ସଭାପତି ସଞ୍ଜୟ ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଓ ଧରାକୋଟ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଛାମୁଆ ନେତା ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ପ୍ରଥମେ ବିଜୁବାବୁଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ, ପରେ ଦୀପ ପ୍ରଜ୍ୱଳନ କରିଥିଲେ ଉପସ୍ଥିତ ଥିବା ନେତା ଓ କର୍ମୀ।
ଆମର ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ଯେଉଁ ଏତେ ମାତ୍ରାରେ ଆମର କର୍ମୀମାନେ ଯୋଗ ଦେଇଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଲୋକମାନଙ୍କ ଭିତରେ, କର୍ମୀମାନଙ୍କ ଭିତରେ ନବୀନ ବାବୁଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ସେଇଟା କେବେ ବି ଯାଇନି। ସେ ଲୋକମାନଙ୍କ ପାଇଁ ଯେତେ ଯାହା 25 ବର୍ଷ ଧରି ଯେଉଁ କରିଛନ୍ତି, ଯେତେ ସୁବିଧା ଯୋଗେଇ ପାରିଛନ୍ତି ଲୋକମାନଙ୍କ ପାଇଁ, ସେଇଟା ଆଉ କିଏ କେବେ କରିପାରିବନି। ଲୋକମାନେ ସେଇଟାକୁ ଭୁଲି ପାରୁନାହାନ୍ତି।